ଗାଧେଇ ପାଧେଇ ଭାତ ବସେଇ ଦେଇକିନା ମୁଁ ପଳେଇ ଆସିଥିଲି ଶାଗ ନେବା ପାଇଁ। ଆଜି ସଜନା ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ଆସିକି ଗଛ ପାଖରେ ପହଞ୍ଚିଲା ବେଳକୁ ଗଛରେ ଜମା ଦୁଇ ତିନିଟା ଡାଳରେ ଶାଗ ହେଇଛି, ଆଉ ବିଲକୁଲ ହିଁ ଶାଗ ନାହିଁ। ଶାଗକୁ ସବୁ ପୋକମାନେ ହଜମ କରିଦେଇଛନ୍ତି। ହେଲେ ମୋର ଯେତେବେଳେ ଶାଗ ଖାଇବା ପାଇଁ ଇଚ୍ଛା ହେଇଛି, ଯାହା ବି ହେଲେ ଶାଗ ଖାଇବି ନା ଆଉ। ଯାହା ବି ହେଉଛି ସବୁ ପୋକ ଖାଇଦେଉଛନ୍ତି ଆମେ ଖାଇବା ଆଗରୁ। ଛାଡ଼, ପୋକ ଯାହା ଖାଉଛନ୍ତି ଖା। ବହୁତ କଷ୍ଟରେ ଏତିକି ଶାଗ ଆଦାୟ କରିଛି, ତାକୁ ତ କରିକି ଖାଇବି ନା। ଚାଲନ୍ତୁ। ଶାଗରୁ ଏଠୁ ଡାଙ୍ଗକୁ ଅଲଗା କରିକିନା ଧୋଇକି ସବୁ ଭଲସେ ବାଛିକି ରଖିଦେଇଛି। ତାପରେ ବାପା ଆସିକି ପହଞ୍ଚିଗଲେ ମାଛ ନେଇକିନା। ମା ବସିକି ବାହାରେ ମାଛ ବାଛୁଥିଲେ। ମୁଁ ଯାଇକି ଦେଖିଲା ବେଳକୁ ତୋଡ଼ି ମାଛ ନେଇକି ଆସିଛନ୍ତି। ପ୍ରାୟ 8 ବର୍ଷ ପରେ ମୁଁ ତୋଡ଼ି ମାଛ ଦେଖୁଛି। ଆଗରୁ ସ୍କୁଲ ଟାଇମ୍ରେ ପାଠ ପଢ଼ୁଥିଲା ବେଳେ ଗାଁ ପୋଖରୀ ଯେତେବେଳେ ମାଛ ଧରା ହୁଏ, ଏ ମାଛ ଧରାଯାଏ। ମୋତେ ବହୁତ ଭଲ ଲାଗେ। କେବେଠୁ ଖାଇନଥିଲି। ଚୁଲି ପାଖରେ କେତେ ଗରମ, ମୁଁ ଟିକେ ମାଆଙ୍କ ପାଖରେ ମାଛ ବଛା ଶିଖିଦେଇକି ପଳେଇ ଆସିଲି। ମା' ଏଠି ଧୋଇ ଧୁଆଇକି ମାଛ ରେଡ଼ି କରିକି ଆଣି ମୋତେ ଦେଇଗଲେ। ମୁଁ ଏବେ ଭାଜିବି। ଏ ଗରମରେ ବସିକି ଭାଜିବାର କଷ୍ଟ ଏଇ ମାଛକୁ ଦେଖିଲା ବେଳକୁ ସବୁ ଚାଲିଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ।